ନଈକୂଳିଆ ଗାଁଟିଏ। ଗାଁ ପାଖକୁ ଲାଗି କୌଣସି ଗାଁ ନାହିଁ। ଗାଁର ଦକ୍ଷିଣ ପୂର୍ବ ଦେଇ ବ୍ରାହ୍ମଣୀ ନଦୀ ବହୁଛି। ପଶ୍ଚିମ ଦିଗକୁ 5-6 କିଲୋମିଟର ଗଲେ ପଡ଼େ ଛୋଟ ବଜାରଟିଏ। ଆଉ ଗାଁର ଉତ୍ତର ଦିଗରେ ପ୍ରଶସ୍ତ ଚାଷ ଜମି ଓ ପରେ ପରେ ଆଖି ପାଉନଥିବା ଭେଡ଼ା। ସେହି ନିପଟ ମଫସଲ ପଲ୍ଲୀ ଗାଁରେ ସୁଧାର ଘର। ସୁଧା କଟକର ମାଲଗୋଦାମରେ କାମ କରେ ଆଉ କଟକରେ ରୁହେ। ପ୍ରତି ମାସରେ ଥରେ ଗାଁକୁ ଯାଏ। ତା ପୁଣି ଶନିବାରେ ଯାଏ, ରବିବାରେ ଗାଁରେ ରହି ସୋମବାର ସକାଳକୁ ପୁଣି କଟକ ଫେରିଆସେ। ଘରେ କେବଳ ତା ବୁଢ଼ା ବାପା ଆଉ ବୋଉ। ଏଇ 4-5 ବର୍ଷ ହବ ଗାଁ ଛାଡ଼ି ସହରରେ କାମଧନ୍ଦା କରୁଛି। ନହେଲେ ସେ ଆଗରୁ ଗାଁରେ ଚାଷବାସ, ମାଛଧରା, ମୂଲ ମଜୁରୀ କାମ କରେ। ଦିନକର କଥା, ସୁଧା ଠିକ୍ ଶନିବାର ମୁହଁ ସଞ୍ଜରେ ଗାଁରେ ପହଞ୍ଚିଲା। ରବିବାର ଛୁଟି, ପୁଣି ସୋମବାର ମଧ୍ୟ କଟକ ବନ୍ଦ। ତେଣୁ ହାତରେ ତାର ଦୁଇଟି ଛୁଟି। ଏଣୁ ଗାଁରେ ରହିବାର ଖୁସି କହିଲେ ନ ସରେ। ଗାଁ ମୁଣ୍ଡ ରାସ୍ତାରେ ତାର ସାଙ୍ଗମାନେ ବସିଥିଲେ। ସୁଧା ଘରକୁ ଯିବା ଆଗରୁ ସେଠି ଟିକେ ଅଟକିଗଲା। ସାଙ୍ଗମାନଙ୍କ ଭିତରେ କଥା ହେଲେ, କାଲି ରବିବାର ଅଛି, ଭୋଜି କରିବା। ରାତି 3ଟାରୁ ନଦୀକୁ ମାଛ ଧରିବାକୁ ଯିବା। ସୁଧା ମାଛ ଧରାରେ ମାହିର, ଆଉ ତା ସାଙ୍ଗ ଶଙ୍କରା, ଆବା, ଅଞ୍ଜି ନଈକୂଳିଆ ଗାଁର ପିଲା। ସେମାନେ ମଧ୍ୟ ମାଛଧରା ନଈ ପହଁରାରେ କିଛି କମ୍ ନୁହଁ। କଥା ପକ୍କା ହେଲା, ଚାରିଜଣ ମିଶି ମାଛ ଧରିବେ ଆଉ କାଲି ଗାଁରେ ଭୋଜି କରିବେ। କଥା ହେଲା କି ସୁଧାକୁ ଏମାନେ ଯାଇ ତା ଘରୁ ଡାକିବେ ଓ ଚାରିଜଣ ମିଶି ନଦୀ ପହଁରି ଡିଆକୁ ଯାଇ ମାଛ ଧରିବେ। ଏତିକି କଥା ହେଇ ଯେଝା ବାଟରେ ଯେଝା ଚାଲିଗଲେ। ସୁଧା ତା ଘରକୁ ଆସିଲା। ସହରରେ ରହି ଗାଁକୁ ଆସିଲେ ବାପା ବୋଉଙ୍କର ଆନନ୍ଦ କହିଲେ ନ ସରେ। ବୋଉ ଏକଲା ବୁଢ଼ୀଟେ, ପୁଅକୁ ଦେଖି ତରତର ହେଇ ଶୁଖୁଆ ଚୁଡ଼ଚୁଡ଼ା, ବଢ଼ି ଚୁରା, ଆଳୁ ପୋଡ଼ା, ସଜ ପଖାଳ ବାଢ଼ିଦେଲା। ସୁଧା ଲୁଗାପଟା ପାଲଟି ଖୁସିରେ ବୋଉ ପରସା ଖାଇ ପୁଣି ଗାଁ ମୁଣ୍ଡ ରାସ୍ତାକୁ ଚାଲି ଆସିଲା। ସହରରେ ରହିଲେ ଗାଁରେ ରାତି ଭାରି ଅନ୍ଧାରିଆ ଦିଶେ। ଗାଁର ବିଜୁଳି ବତି ଡିବିରିଠୁ ବି ହୀନ। ସୁଧାକୁ ବି ଠିକ୍ ସେଇଆ ଲାଗୁଥିଲା। ଯେତେ ହେଲେ ବି ସେ ଗାଁ ପିଲା। ତାର ଏଇ ଗାଁରେ ଛୋଟ ବେଳଠୁ 20 ବର୍ଷ ଯାଏ ବିତିଛି। ଏଇ ସିନା କେଇଟା ବର୍ଷ ହବ ସହରରେ ରହୁଛି। ସୁଧା କିଛି ସମୟ ଗାଁର ମୁକ୍ତ ପବନରେ ନିଜକୁ ପଲ୍ଲୀବାସୀ କଲା। ଗାଁ ମାଟି ତା ପାଇଁ ସ୍ୱର୍ଗ। ଗାଁରେ ରାତି 8ଟା 9ଟା ବେଳକୁ ଶୂନଶାନ, ସବୁ ତାଟି କବାଟ ପଡ଼ିଯାଏ। ହେଲେ ସୁଧା ଏଇ ସହରରେ ରହିବାଠୁ ତାକୁ ଆଉ ସହଳ ନିଦ ହଉନି। ହେଲେ କରିବ ବା କ'ଣ? ଗାଁଟା ଶୋଇଲାଣି। ଏଣୁ ସୁଧା ଘରକୁ ଆସିଲା। ବୋଉ ବି ତା ବାଟ ଜଗି ଡିବିରି ଧରି ବସିଥାଏ। ସୁଧା ଘରକୁ ଆସି ମନେ ମନେ ଭାବିଲା, କାଲି 3ଟାରୁ ଉଠିବାକୁ ହବ, ମାଛ ଧରିବାକୁ ଡିଆକୁ ଯିବାକୁ ହବ, ତେଣୁ ସହଳ ଶୋଇପଡ଼ିବା ଭଲ। ଏଇଆ ଭାବି ସୁଧା ସେଜକୁ ଗଲା। ଠିକ୍ ରାତି 2:30 ହବ। ସୁଧାକୁ କିଏ ଡାକିଲା ପରି ଶୁଭିଲା ଆଉ କବାଟ ବି ଠକ୍ ଠକ୍ ହେଲା। ସୁଧା ଫଟକି ନିଦରୁ ଉଠି ପଡ଼ିଲା। ଗାମୁଛାଟେ ମୁଣ୍ଡରେ ବାନ୍ଧିଦେଲା। ଖେପା ଜାଲ ମୁଣିଟେ ଧରି କବାଟ ଖୋଲିଲା। ଦେଖିଲା ଟିକିଏ ଦୂରରେ ଜଣେ କିଏ ଠିଆ ହେଇଛି। ଅନ୍ଧାର ଏମିତି ଥିଲା ଯେ ମୁହଁକୁ ମୁହଁ ଦିଶୁନଥିଲା। ଅନ୍ଧାରରେ ସେ ଜାଣିପାରୁନଥିଲା ସେ କିଏ। ତେଣୁ ତା ସାଙ୍ଗ ଭିତରୁ ସେ ଯାହାକୁ ଅନୁମାନ କଲା ତା ନାଁ ଧରି କହିଲା, କିଏ ଶଙ୍କରା କିରେ? ସେପଟୁ ଉତ୍ତର ଆସିଲା, ହୁଁ। ସୁଧା ତା କବାଟ କିଳି ଦେଇ ତା ପଛେ ପଛେ ଚାଲିଲା। ସୁଧା ପଚାରିଲା, ଆରେ ଆଉ ସବୁ କୁଆଡ଼େ ଗଲେ? ଆଗରେ ଗଲେଣି? ଉତ୍ତର ଆସିଲା, ହୁଁ। ଦୁହେଁ ଚାଲିଲେ। ନଈ ତୁଠକୁ ଯିବାକୁ ହେଲେ ଗାଁ ବାଟ ଦେଇ ଯିବାକୁ ହୁଏ, କିନ୍ତୁ ମାଛ ଧରିବାକୁ ଡିଆକୁ ଯିବାକୁ ହେଲେ ବନ୍ଧ ଉପରୁ କିଛି ବାଟ ପଶ୍ଚିମ ଦିଗକୁ ଚାଲ ଚାଲ ହେଇଗଲେ ପଡ଼େ ଗାଁ ମଶାଣି, ଆଉ ସେହି ମଶାଣି କରେ କରେ ନଦୀକୁ ଯିବାକୁ ପାଦଚଲା ବାଟ। ସେଇଠୁ ନଦୀ ପହଁରିଲେ ଡିଆ ଭାରି ପାଖ ପଡ଼େ। ତେଣୁ ଦୁହେଁ ସେଇ ବାଟେ ଯିବାକୁ ବନ୍ଧ ଉପରକୁ ଆସିଲେ। ସୁଧା ନିଦରୁ ଉଠିଥିବାରୁ ଏତେ କଥା ହଉନଥାଏ। ତା ଛଡ଼ା ତା ସାଙ୍ଗ ମଧ୍ୟ କିଛି ବି କଥା ହଉନଥାଏ। ବୋଧେ ନିଦରୁ ଉଠିଲେ ବେଶୀ କଥା କହି ହୁଏ ନାହିଁ। ତେଣୁ ସୁଧା ଓ ସେ ଦୁହେଁ ଜୋର ଜୋର ଚାଲିଥାନ୍ତି। ସେମାନେ ମଶାଣି ଗଡ଼ାରେ ଗଡ଼ିଲେ। ଆଗେ ଚାଲୁଥାଏ ସେ, ପଛରେ ସୁଧା। ସୁଧା ମଶାଣି ଦେଖିଲେ ଡରେ ନାହିଁ, ତଥାପି ଛାତିରେ ଟିକେ ଦବକ ଆସିଲା। ସୁଧାର ସେଦିନ ବହୁତ କଥା ମନେ ପଡ଼ିଯାଉଥିଲା। ନିଜ ହାତରେ ବୋହିଥିବା ଜ୍ଞାତି କୁଟୁମ୍ବଙ୍କ ଶବ, ତାଙ୍କ ସମାଧି ଆଉ ତାଙ୍କ ମୁହଁ ସବୁ କେଜାଣି କାହିଁକି ଆଖିରେ ନାଚିଲା। ଦେହ ସିରିସିରି ହେଇଗଲା, ଲୋମମୂଳ ଟାଙ୍କୁରି ଉଠିଲା। ହେଲେ ସାଙ୍ଗରେ କେହି ଜଣେ ଥିଲେ ଏତେ ଡର ଲାଗେନି। ଡର ମେଣ୍ଟେଇବାକୁ ତା ସାଙ୍ଗ ସହ ଏଣୁ ତେଣୁ କଥା ହେଉଥାଏ। ହେଲେ ତା ସାଙ୍ଗ କେବଳ ହୁଁ ହିଁ ମାରୁଥାଏ। ଏମିତି ଏମିତି ଦୁହେଁ ନଦୀ କୂଳରେ ପହଞ୍ଚିଲେ। ସୁଧା ପଚାରିଲା, ସେମାନେ କ'ଣ ସେପଟେ? ଉତ୍ତର ଆସିଲା, ହୁଁ। ତାପରେ ସେ ନଦୀ ଅତଡ଼ାରୁ ଥାଇ ଡିଆଁଟେ ମାରିଲା। ତା ନଦୀକୁ ଡେଇଁବା ଏତେ ଜୋର ଥିଲା ଯେ ପାଖ ଛୋଟ ସମାଧି କାନ୍ଥରୁ ପ୍ରତିଧ୍ୱନି ହେଲା। ନଦୀର ପାଣି ଦୁଇ ଭାଗ ହେଇଗଲା ଓ ତା ପଛେ ପଛେ ସୁଧା ଲୁଙ୍ଗିଟାକୁ କଛା ମାରିଦେଲା। କ୍ଷେପା ଜାଲର ମୁଣିକୁ କାନ୍ଧରେ ପକେଇ ନଦୀ ଭିତରକୁ ପଶିଲା। ମାତ୍ର 20-25 ଫୁଟ ପହଁରିଗଲେ ଡିଆ ପଡ଼େ। ବ୍ରାହ୍ମଣୀର ଏ ଅଥଳ ନଦୀ, ତଥାପି ସୁଧା ପାଇଁ ଏ ମାମୁଲି କଥା। ସେପଟେ ଶଙ୍କରା, ଆବା, ଅଞ୍ଜି ସୁଧାକୁ ଡାକିବାକୁ ତାଙ୍କ ଘରେ ପହଞ୍ଚିଲେ। ସୁଧାକୁ ଡାକୁଥାନ୍ତି, ହେଲେ ସୁଧା କୋଉଠୁ ଶୁଣିବ? ସେ ତ ନଦୀରେ। ତା ବୋଉ ଉଠିଲା, କହିଲା, ସେ ତ କେତେବେଳୁ ଗଲାଣି। ସେ କବାଟ ଫିଟେଇ ଜାଲ ଧରି ଗଲା। ତମ ଭିତରୁ ତ ଡାକିବାକୁ ଜଣେ କିଏ ଆସିଥିଲା। ଏମାନେ କହିଲେ, ନା ତ, ଆମେ ତ କେହି ଆସିନୁ। ସେତେବେଳକୁ ସମସ୍ତେ ଅନୁମାନ କରିସାରିଲେଣି ଯେ ଏ ହେଉଛି ଭୂତର କାମ। ଭୂତ ସୁଧାକୁ ଡାକି ନେଇଛି। ଆମେ ସଞ୍ଜରେ ବନ୍ଧ ଉପରେ ମାଛ ଧରା କଥା ହଉଥିବାର ବୋଧେ ଏ ଭୂତ ଶୁଣି ଦେଇଛି। ଏହା କହି ତିନି ସାଙ୍ଗ ନଦୀ ପାଖକୁ ଦୌଡ଼ିଲେ। ପଛରେ ସୁଧାର ବାପା ବୋଉ ଲଣ୍ଠନ ଧରି ଚାଲିଲେ। ଆସି ପହଞ୍ଚିଲେ ସେଇ ଡିଆ ମୁହାଣରେ। ତିନି ସାଙ୍ଗ ଦେଖିଲା ବେଳକୁ ସୁଧା ନଦୀ ପହଁରୁଛି। ନଦୀ ପହଁରି ପହଁରି ସେପାରି ଧରିଲାଣି। ଏମାନେ ଏପଟୁ ଡାକ ଛାଡ଼ିଲେ, ସୁଧା ତୁ ଠିଆ ହ, ଆମେ ଯାଉଛୁ। ଏୟା କହି ଶଙ୍କରା, ଆବା, ଅଞ୍ଜି ତିନିହେଁ ନଦୀକୁ ଡେଇଁଲେ। ହେଲେ ସୁଧା ଏମାନଙ୍କୁ ଦେଖି ଭାବିଲା ଯେ ଆବାର ମୋର ତ ଆସିଲୁ, ହେଲେ ଏ ତିନି ଜଣ କ'ଣ ଏବେ ଆସୁଛନ୍ତି? ଏଇଆ ଭାବି ତା ମନରେ ଟିକେ ଶଙ୍କା ଆସିଲା। ସେ ଲେଉଟି ଦେଖିଲା ବେଳକୁ ତାକୁ ଡାକି ଆଣିଥିବା ଆବା ବୋଲି ସାଙ୍ଗ ଜଣକ ସେଠି ଆଉ ନଥିଲା। ସେଇଠି ସୁଧାର ମୁଣ୍ଡ ଘୁରେଇଗଲା, ଦେହ ହାତ ଥରିବାକୁ ଲାଗିଲା। ସେ କ'ଣ କରିବ ତାକୁ ବୁଦ୍ଧିବାଟ ଦିଶିଲା ନାହିଁ। ସେ ତା ସାଙ୍ଗମାନଙ୍କୁ ଜୋରରେ ବୋବାଳି ଛାଡ଼ି ଡାକିଲା, ଶୀଘ୍ର ଆସ, ଭୂତ ଭୂତ। ଏତିକି କହି ସୁଧା ଚେତାଶୂନ୍ୟ ହେଇଗଲା। ସେତେବେଳକୁ ତା ତିନି ସାଙ୍ଗ ଆସି ତା ପାଖରେ ପହଞ୍ଚିଲେଣି। ସୁଧାକୁ ସେମାନେ ଧରି କୂଳକୁ ନେଇଗଲେ। କିଛି ସମୟ ପରେ ସୁଧାର ଚେତା ଫେରିଲା। ସେ ଘଟିଥିବା ସବୁ କଥା କହିଲା। ସେତେବେଳକୁ ଟିକେ ଫର୍ଚା ହେଇ ଆସିଲାଣି। ସୁଧାର କଥା ଶୁଣି ସେମାନେ ଆଉ ମାଛ ଧରିବେ କ'ଣ, କିଛି ସମୟ ସେଇ କୂଳରେ ବିଶ୍ରାମ କରି ପୁଣି ସାଥୀ ହେଇ ଘରକୁ ଫେରିଲେ। ସେଇଦିନ ସୁଧାକୁ ଜ୍ୱର ହେଇଗଲା। ୟା ପୂର୍ବରୁ ସୁଧା କେବେ ଭୂତ ଦେଖିନଥିଲା, ଖାଲି ଶୁଣିଥିଲା ଭୂତ ବୁଲାଏ, ଭୂତ ଡାକିନିଏ। ସୁଧାର ସେଦିନ କଥା ଯେବେ ବି ମନେ ପଡ଼େ, ତା ରୁମମୂଳ ଟାଙ୍କୁରି ଉଠେ। ହଁ ପିଲାମାନେ, ଆଶା କରୁଛୁ ଏ ଗଳ୍ପ ତୁମକୁ ବହୁତ ଭଲ ଲାଗିଥିବ। ଯଦି ଏ ଗଳ୍ପଟି ତୁମକୁ ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବ, କମେଣ୍ଟ କରିବ ଓ ସେୟାର କରିବ। ହଁ, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତେବେ ସବସ୍କ୍ରାଇବ୍ କରିନେବ। କଥା ଦେଉଛୁ।
ଏମିତି ନୀତିଶିକ୍ଷା ଓ ମନୋରଞ୍ଜନ ଭିତ୍ତିକ ଗଳ୍ପ ଆମେ ସବୁଦିନ ଭେଟିଦେବୁ।